Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ଟାଟା ମାଇନ୍ସ ଦଶହରା ପଡ଼ିଆକୁ ବୁଲିବା ପାଇଁ ଯିବା। ଯେମିତିକି ଆପଣମାନେ ଜାଣିଥିବେ, ଦଶହରା ଯାତ୍ରା ଆଉ ମାତ୍ର 15-20 ଦିନ ଟାଇମ୍ ରହିଲା। ତ ସେଇ ହିସାବରେ କେମିତି ଚାଲିଛି ପ୍ରିପାରେସନ୍ ଆମ ଟାଟା ମାଇନ୍ସ ଦଶହରା ଯାତ୍ରା ପଡ଼ିଆରେ, ଆସନ୍ତୁ ଆଜି ଆମେ ଦେଖିବା। ତ ଯେମିତିକି ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲାର ଟାଟା ମାଇନ୍ସ ସୁକିନ୍ଦା ଖଣି ଅଞ୍ଚଳ ହେଉଛି ଓଡ଼ିଶାର ସର୍ବବୃହତ୍ ଖଣି ଅଞ୍ଚଳ। ଆଉ ଏଠାକାର ଟାଟା ମାଇନ୍ସ ଦଶହରା ଯାତ୍ରା ହେଉଛି ସର୍ବବୃହତ୍ ଦଶହରା ଯାତ୍ରା। ତ ଆସନ୍ତୁ ଆଜି ଆମେ ଯିବା ସେଇ ଦଶହରା ପଡ଼ିଆରେ, ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଯାତ୍ରା ପାଇଁ, କେମିତି କ'ଣ ସବୁ କାମ ଚାଲିଛି। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ହେ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଟାଟା ମାଇନ୍ସ ଦଶହରା ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟାଟା ମାଇନ୍ସ ଦଶହରା ପଡ଼ିଆର ମେନ୍ ରୋଡ଼, ମାନେ ଟାଟା ମାଇନ୍ସର ମେନ୍ ରୋଡ଼। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ମାରିବା କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ଡିପାର୍ଟମେଣ୍ଟ ସିଏ ତାଙ୍କର କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ବାଉଁଶ ସେ ଲୁହା ଫୁହା ପୋତିକି ସିଏ ତାଙ୍କର କାମ ଅଲରେଡ଼ି ବଢ଼େଇ ଦେଇଛନ୍ତି। ଟେଣ୍ଟ ସହିତ ଲିଚୁର କମ୍ବିନେସନ୍ ବହୁତ ସୁନ୍ଦର ଭାବରେ କରାଯାଇଛି। ଆପଣମାନେ ଏବେ କିଛି ଜାଣି ହେଉନି, ଏବେ କିଛି ଜଣାପଡ଼ୁନି। ଆପଣମାନେ ଦଶହରା ଦିନ ରାତିରେ ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ସେଇ ସାମ୍ନାରେ ଯେଉଁ 14 ଚକିଆ ଟ୍ରକ୍ ଠିଆ ହେଇଛି, ସେଇ ଟ୍ରକ୍ଠୁ ଆରମ୍ଭ କରିକି ସେଇ ଯେଉଁ ବଡ଼ ବିଲ୍ଡିଂ ଦେଖାହେଉଛି, ଯେତିକି ଦୂର ପର୍ଯ୍ୟନ୍ତ ଦେଖାହେଉଛି, ସେତିକି ବଡ଼ ସେତିକି ଏରିଆ ହେଉଛି ଦଶହରା ପଡ଼ିଆର ଏରିଆ। ଆପଣମାନେ ଦେଖିପାରୁଥିବେ କିଛି ପିଲାମାନେ ଏଇଠି କ୍ରିକେଟ ଖେଳୁଛନ୍ତି। ଆଉ ସେଇ ସାମ୍ନା ପର୍ଯ୍ୟନ୍ତ ଯେତେ ଦୂର ପର୍ଯ୍ୟନ୍ତ ପଡ଼ିଆ ଫାଙ୍କା ଦେଖାହେଉଛି, ସେତିକି ବଡ଼ ହେଉଛି ଟାଟା ମାଇନ୍ସର ଦଶହରା ପଡ଼ିଆ। ସେଇ ଯେଉଁ ସାମ୍ନାରେ ଟେଣ୍ଟ ଦେଖାହେଉଛି, ସେଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ। ସେଇଠି ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ସାମ୍ନାରେ ଲାଇନ୍ ଖୁଣ୍ଟ ଦେଖାହେଉଛି, ସେ ଲାଇନ୍ ଖୁଣ୍ଟଠୁ ଆରମ୍ଭ କରିକି ଯେତେ ଦୂର ପର୍ଯ୍ୟନ୍ତ ହଳଦିଆ ପଡ଼ିଆ ଦେଖାହେଉଛି, ସେତିକି ବଡ଼ ଏରିଆ ହେଉଛି ଦଶହରା ପଡ଼ିଆ। ସେଇ ଯେଉଁ ଘର ଦେଖାହେଉଛି, ସେ ସବୁ ଟୋଟାଲ ଦଶହରା ପଡ଼ିଆ। ସେ ସବୁ ଟୋଟାଲ ଏତିକି ବଡ଼ ଏରିଆରେ ଦୋକାନ ବଜାର, ମୀନା ବଜାର ତା ଦେହରେ ସବୁ ବସିଥିବ। ଏଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ। ଦୁର୍ଗାଙ୍କ ମୂର୍ତ୍ତି ଏଇଥିରେ ତିଆରି ହେଉଛି। ୟା ଭିତରେ ଆମେ ଯିବା, ତା ଭିତରେ ଦେଖିବା କେତେ ଦୂର ମୂର୍ତ୍ତି ତିଆରି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ। ଏଇଠି ଟେଣ୍ଟ ତିଆରି ଚାଲିଛି। ଏବେ ଜଷ୍ଟ ବାଉଁଶ ପୋତାପୋତି ଚାଲିଛି, ବାଉଁଶରେ ଡେକୋରେସନ୍ ଚାଲିଛି। ଆଉ ୟାରି ଭିତରେ ମାଆଙ୍କ ମୂର୍ତ୍ତି ବା ମାଆଙ୍କ ମେଢ଼ ତିଆରି ଚାଲିଛି। ମୁଁ ହାଲକା ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ପୂଜାକୁ ଆହୁରି ଗୁଡ଼ାଏ ଦିନ ବାକି ଅଛି, ସେଥିପାଇଁ କାମ ଧୀରେ ଧୀରେ ସବୁ ଚାଲିଛି। ଧୀରେ ଧୀରେ କ'ଣ କହିବି, ଅଲରେଡ଼ି ତ କାମ 50% ଏବଭ୍ ହେଇଗଲାଣି, ଆଉ ଧୀରେ ଧୀରେ କ'ଣ। ଦେଖିପାରୁଥିବେ, ସେଇଠି କ'ଣ ଗୋଟେ ତିଆରି ହେଇଛି, ଗୋଟେ ଛୁଆ ଧାଇଁକି ଯାଉଛି, ଦେଖିପାରୁଥିବେ। ଆଉ ଏଇଠି ଲାଇଟ୍ ଲାଗିବା ପାଇଁ ତିଆରି ହେଇଛି। ଦଶହରା ଯାତ୍ରା କହିଲେ ପ୍ରାୟ ପୂଜା ଅଷ୍ଟମୀରୁ ଆରମ୍ଭ କରିକି ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ଯାତ୍ରା ଏଠି ଚାଲେ। ବହୁତ ଦୋକାନ ବଜାର, ଯାତ୍ରା ପାର୍ଟି ଆଉ ଦୋକାନୀ, ମୀନା ବଜାର, ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁତ ବଡ଼ ବଡ଼ ଦୋଳି, ବହୁତ ବଡ଼ ବଡ଼ ଯାତ୍ରା ସବୁ ଆସନ୍ତି। ଯେଉଁମାନେ ଏଠି ଥରେ ବି ଯାତ୍ରା ଦେଖିଛନ୍ତି, ସେମାନେ ଜାଣିଥିବେ ଯାତ୍ରା କେମିତି ହୁଏ, ମାହୋଲ କେମିତି ଆଉ ଲୋକ କେତେ ଭିଡ଼ ହୁଅନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଗତ ବର୍ଷ ଦଶହରା ଯାତ୍ରାର ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ତ ଏଇଟା ଥିଲା ଦଶହରା ପଡ଼ିଆର ଦଶହରା ପ୍ରିପାରେସନ୍ ପାଇଁ ଦଶହରା ପଡ଼ିଆର ଗୋଟେ ଛୋଟ ଟୁର୍। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.